ସମସ୍ତଙ୍କୁ ମୁଇଁ ରଘୁନାଥ ଜଗଦଲା ମା ମାଟିର ପିଲା ନମସ୍କାର କରୁଛେ। ଆଉ ଆମର ସୌଭାଗ୍ୟ ଯେ ମୁଇଁ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଆଜି ବିନକା ନଗର ପରିକ୍ରମା କରି କରି ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲୁ। ଆଉ ସେଇ ସମୟରେ ହିଁ ମାଙ୍କର ଆଳତି ଚାଲୁଥିଲା। ତ ଏଇଟା ଭଗବାନଙ୍କର ଇଚ୍ଛା, ମାଙ୍କର ଇଚ୍ଛା ଯେ ଏଇ ଅଞ୍ଚଳର କେମିତି ସମସ୍ତେ ବିକାଶ କରୁନ୍, ଏ ଅଞ୍ଚଳର ଲୋକଙ୍କର ସବୁ ସୁବିଧା ସୁଯୋଗ କେମିତି ହଉ, ସେଇଟା ହିଁ ମୋର ଗୋଟେ ଲକ୍ଷ୍ୟ। ଆଉ ଲୋକଙ୍କର ସେବା କରବାର୍ ଲାଗି ମୁଇଁ ବାହାରି ପଡ଼ିଛେ। ଆଉ ସେଥିରେ ଲୋକମାନଙ୍କର ଆଶୀର୍ବାଦ ହିଁ ମୁଇଁ ଭିକ୍ଷା କରୁଛେ। ଆଉ ଏ ଅଞ୍ଚଳ ଦୀର୍ଘ ଦିନ ଧରିକରି ଯେନ୍ଟା ଅବହେଳିତ ହେଇ ପଡ଼ିଛେ ସବୁ କ୍ଷେତ୍ରରେ, ଆମେ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ବିକାଶ କରମୁ। ସେଥିଲାଗି ମୁଇଁ ଲୋକମାନଙ୍କୁ ଅପିଲ କରମି, ସେମାନଙ୍କର ମନପସନ୍ଦର ସରକାର, ସେମାନଙ୍କର ବିକାଶ ଯେନ୍ ସରକାର କରୁଛେ, ସେଥିର୍ଲାଗି ମେ 20 ତାରିଖରେ ସମସ୍ତେ ନିଜ ନିଜ ଘରୁ ବାହାରି କରି ଆସିକରି ଭୋଟ ଦେବେ। ଆଉ ନରେନ୍ଦ୍ର ମୋଦିଙ୍କର ଯେନ୍ ସ୍ୱପ୍ନ ଅଛି ବିକାଶଶୀଳ ଦେଶ ବନାବାରେ, ସେଥିରେ ଓଡ଼ିଶା ନିଶ୍ଚୟ ବିକାଶ କରବା ଆଉ ବୀରମହାରାଜପୁର ଅଞ୍ଚଳ ନିଶ୍ଚୟ ବିକାଶ କରବା। ଏଇଟା ମୁଁ ସମସ୍ତଙ୍କୁ ମୋର ତରଫରୁ ପ୍ରତିଶ୍ରୁତି ଦେଉଛେ। ଆଉ ମୋତେ ଆଶୀର୍ବାଦ ଦେଇକରି ମୋତେ ବିଧାନସଭା ପଠାବାର ଲାଗି ସମସ୍ତଙ୍କୁ ମୁଇଁ ଗୁହାରି କରୁଛେ। ମୁଇଁ ମୋର ଯେନ୍ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛେ।